ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ॐ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ସଦାତ୍ମାମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ଯାହାଙ୍କ ସମ୍ବନ୍ଧରେ ଆଲୋଚନା କରିବାକୁ ଯାଉଛି, ସେଇ ରାସେଶ୍ୱରୀ ଆଦ୍ୟାଶକ୍ତି ଜଗଦମ୍ବା, ସେଇ ଶକ୍ତି ସ୍ୱରୂପିଣୀ ପ୍ରକୃତି ରୂପିଣୀ ମା ରାଧାରାଣୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ବାର ଭୂମିପାତ ଦଣ୍ଡବତ। ସଜ୍ଜନ ବୃନ୍ଦ, ଭାଗବତ ମହାପୁରାଣ ଯେଉଁ ଦୁଇ ମହାନ ଚରିତ୍ରକୁ ନେଇ ଗତିଶୀଳ, ସେ ଦୁହେଁ ହେଉଛନ୍ତି ଭଗବାନ କୃଷ୍ଣ ଆଉ ଜଗତ ଜନନୀ ମା ରାଧାରାଣୀ। ହେଲେ ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତରେ କେଉଁଠି ଶ୍ରୀରାଧାଙ୍କ ନାମ ବିଲକୁଲ ଉଲ୍ଲେଖ ହୋଇ ନାହିଁ। ଭାଗବତ ଭିତରେ ରାଧା ଚରିତ ବିଲକୁଲ ନାହାନ୍ତି। ଶ୍ରୀ ଚୈତନ୍ୟ ଚରିତାମୃତ, ବ୍ରହ୍ମବୈବର୍ତ୍ତ ପୁରାଣ, ସ୍କନ୍ଦ ପୁରାଣ ଭଳି ଆହୁରି ଅନେକ ଅନ୍ୟମାନେ ରଚନା କରିଥିବା ଅନେକ ପୁରାଣରେ ଶ୍ରୀରାଧାଙ୍କ କଥା ଉଲ୍ଲେଖ ଥିଲେ ମଧ୍ୟ, ଯେଉଁ ପୁରାଣ ଭଗବାନ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ପ୍ରେମଲୀଳାର ଅମର ସ୍ମାରକୀ ବହନ କରେ, ସେଥିରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ରାଧାଙ୍କ ନାମ ବିଲକୁଲ ନାହିଁ। ଏହାର କାରଣ ସମ୍ପର୍କରେ ଅନେକଙ୍କର ଅନେକ ପ୍ରକାର ଭିନ୍ନ ଭିନ୍ନ ମତବାଦ ରହିଛି। ହେଲେ ମୁଁ ଆଜି ଆପଣମାନଙ୍କୁ ମୋର ଗୁରୁଙ୍କ କୃପାରୁ ପ୍ରେମର ପରାକାଷ୍ଠା ସମ୍ପର୍କରେ ଯାହା ଜ୍ଞାତ ହୋଇଛି, ଆପଣମାନଙ୍କୁ ଜଣାଇବାକୁ ଯାଉଛି। ପ୍ରେମର ସଂଜ୍ଞା ଭୌତିକ ସମାଜରେ ଯେଉଁଭଳି ନିରୂପଣ କରୁଛନ୍ତି, ତାହା ବାସ୍ତବରେ ପ୍ରେମ ନୁହେଁ। ପ୍ରେମ ଏକ ଶାଶ୍ୱତ ସମ୍ପତ୍ତି, ଇନ୍ଦ୍ରିୟାତୀତ ଭାବ, ଅତିମାନସ ସ୍ତରର ଗୋଟେ ନିରପେକ୍ଷ ଅବସ୍ଥା। ପ୍ରେମିକ ଠାରୁ ପ୍ରେମିକ ଭିନ୍ନ ନୁହେଁ, ପ୍ରେମିକା ଆଉ ପ୍ରେମିକ ଏକ ଆଉ ଅଭିନ୍ନ। ଯେମିତି ଫୁଲ ସହିତ ବାସନା, ସୂର୍ଯ୍ୟଙ୍କ ସହ ରଶ୍ମି, ସମୁଦ୍ର ସହ ଲହରୀ, ଗୋଟିଏ ଠାରୁ ଆଉ ଗୋଟିଏ କେବେ ଅନ୍ତର ନୁହେଁ। କସ୍ମିନ କାଳେ କେହି କାହାଠାରୁ ଦୂର ନୁହନ୍ତି। ପରସ୍ପର ପରିପୂରକ, ଅବିଚ୍ଛେଦ୍ୟ, ଓତପ୍ରୋତ ଭାବରେ ସେମାନେ ଦୁଇ ଜଣ ଜଡ଼ିତ, ରାଧା କୃଷ୍ଣ, ଜୀବ ପରମ ତତ୍ତ୍ୱ। କେହି କେହି ୟାଙ୍କୁ ମାଇ ଭଣଜା ବୋଲି କହୁଛନ୍ତି। ତେଣୁ ସଜ୍ଜନ ବୃନ୍ଦ, ଦେହ ଭାବର ଦୃଷ୍ଟିଭଙ୍ଗୀରେ ସେ ମାଇ ଭଣଜା ହୋଇପାରନ୍ତି, ରାଧା ଆଉ କୃଷ୍ଣ ଭିନ୍ନ ହୋଇପାରନ୍ତି, ପ୍ରେମିକ ପ୍ରେମିକା ହୋଇପାରନ୍ତି, କିନ୍ତୁ ଆତ୍ମିକ ସ୍ତରରେ ଚିନ୍ତା କଲେ ସେ ଜୀବ ଓ ପରମ। ବ୍ୟାସଦେବ ଭାଗବତ ରଚନା ସମୟରେ ବୈରାଗ୍ୟର ଉଚ୍ଚତର ସୋପାନରେ ନିଜକୁ ସ୍ଥିତ କରି ଭାଗବତ ସେ ରଚନା କରିଛନ୍ତି। ସେ ସମଦୃଷ୍ଟି ସମ୍ପନ୍ନ ହୋଇ ଉଠିଛନ୍ତି। ତେଣୁ ଗୋପୀମାନଙ୍କ ମଧ୍ୟରେ ରାଧା ଯେ ଅନନ୍ୟା, ଏ କଥା ଦୃଷ୍ଟିଗୋଚର ତାଙ୍କର ହେଇନାହିଁ। ତପସ୍ୟାରେ, ସାଧନ ମାର୍ଗରେ ସେ ଏ କଥାକୁ ଦର୍ଶନ କରିପାରି ନାହାନ୍ତି। ତାଙ୍କ ଦୃଷ୍ଟିରେ ସମସ୍ତ ଗୋପୀମାନେ ସମାନ, ସମସ୍ତେ ଭକ୍ତ, କୃଷ୍ଣ ହେଉଛନ୍ତି ଭଗବାନ, ସମସ୍ତେ ଜୀବ, କୃଷ୍ଣ ହେଉଛନ୍ତି ପରମ। ଜଗନ୍ନାଥ ଦାସ ଚାହିଁଥିଲେ ଭାଗବତରେ ରାଧା ନାମକୁ ଉଲ୍ଲେଖ କରିପାରିଥାନ୍ତେ, ଲେଖିଲେ ନାହିଁ। କାହିଁକି ଲେଖିଲେ? ଜଗନ୍ନାଥ ମହାପ୍ରଭୁ ଡାକୁଥିଲେ, ଜଗନ୍ନାଥ ଦାସ ଲେଖୁଥିଲେ। ତେବେ ସଜ୍ଜନ ବୃନ୍ଦ, ଭଗବାନ ସମଦୃଷ୍ଟି ସମ୍ପନ୍ନ। ଗୀତାରେ ଭକ୍ତି ଯୋଗ ଅଛି, କିନ୍ତୁ ସେଥିରେ ପ୍ରେମ ଭକ୍ତିର ସର୍ବଶ୍ରେଷ୍ଠ ଅଧିକାରିଣୀ ରାଧାଙ୍କର ଉଦାହରଣ ସେ ରଖିଲେ ନାହିଁ।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହ ଯେଉଁମାନେ ସହଯୋଗୀ ହେଇକରି ନାମ ପ୍ରଚାର କରୁଥିଲେ, ସେ ସହଯୋଗୀମାନେ ସାଧନା ବଳରେ ଯାହା ଜାଣିଲେ, ରାଧାକୃଷ୍ଣଙ୍କର ପ୍ରେମର ବାର୍ତ୍ତା ଜଗତକୁ କାହାଣୀ ମାଧ୍ୟମରେ ସେ ଦେଇକରି ଯାଇଛନ୍ତି। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ସେମାନେ ତପସ୍ୟା କରି ରାଧାଙ୍କର ଅମର ଚରିତକୁ ଦର୍ଶନ କରିଛନ୍ତି, ତେଣୁ ତାଙ୍କୁ ରଚନା କରିଛନ୍ତି। କେହି କେହି କହୁଛନ୍ତି ରାଧା ବୋଲି ଗୋଟେ ଚରିତ ଭାଗବତରେ ନାହିଁ, ଯେହେତୁ ରାଧା ବୋଲି କେହି ନଥିଲେ। ନୁହେଁ ଆଜ୍ଞା, ଏ କଥା ବାସ୍ତବ ସତ୍ୟ ନୁହେଁ। କାରଣ ରାଧାଙ୍କୁ ଯେଉଁମାନେ ତପସ୍ୟା ମାଧ୍ୟମରେ ଦର୍ଶନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ସାଧନ ସ୍ତରରେ ସେମାନେ ପହଞ୍ଚି ପାରିଲେ, ସେମାନେ ଉଲ୍ଲେଖ କରିଛନ୍ତି। ଅନ୍ୟମାନେ ଏ କଥାକୁ ଜାଣିପାରି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିନାହାନ୍ତି। ତେଣୁ ସଜ୍ଜନ ବୃନ୍ଦ, ଜଗନ୍ନାଥ ଦାସ ସେ ଚୈତନ୍ୟ ମହାପ୍ରଭୁଙ୍କ ସମସାମୟିକ। ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିଲେ। ସେ ରାଧା ନାଁ ଲେଖିପାରିଥାନ୍ତେ, ହେଲେ ସେ ତ ନିଜେ ହିଁ ରାଧା ନା। ରାଧାଙ୍କ ହସରୁ ତାଙ୍କର ଜନ୍ମ ବୋଲି ରଚନା ହେଇଛି ଶାସ୍ତ୍ରରେ। ଶାସ୍ତ୍ର ପ୍ରମାଣ କରିଛନ୍ତି ମା ରାଧାଙ୍କର ହସରୁ ଜଗନ୍ନାଥ ଦାସଙ୍କର ଜନ୍ମ, ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ହଉଛି କୋଉଥିରୁ ନା କୃଷ୍ଣଙ୍କର ହସରୁ। ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ଦିବାକର ଦାସ ଉଲ୍ଲେଖ କରିଛନ୍ତି, ଶ୍ରୀଅତି ବଡ଼ି ଯେ ଗୋସାଇଁ ତାଙ୍କ ଚରିତ ଏବେ କହି, ଶ୍ରୀରାଧାଙ୍କ ହାସ ଲଳିତ ତହିଁରୁ ହୋଇଛନ୍ତି ଜାତ, ଶ୍ରୀବୈକୁଣ୍ଠ ନିତ୍ୟ ଧାମେ ଶ୍ରୀରାଧା କୃଷ୍ଣ ଏକ ପ୍ରେମେ ଏକାତ୍ମ ଭାବରେ ଅଛନ୍ତି, କୋଟି ଯୁଗେ ଭଙ୍ଗ ନୁହନ୍ତି। କୋଟି ଯୁଗ ପର୍ଯ୍ୟନ୍ତ ସେମାନେ ମଧ୍ୟ ଏଇ ଯୋଉ ଭାବରୁ ଭଙ୍ଗ ହୁଅନ୍ତି ନାହିଁ। ଶ୍ରୀରାଧା ମୁଖ ଚାହିଁ ହରି ମନ୍ଦେ ମଧୁର ହାସ୍ୟ କରି, ସେ ହାସ୍ୟ ମଧୁର ଅମୃତ ତହୁଁ ଚୈତନ୍ୟ ହେଲେ ଜାତ। ଚୈତନ୍ୟ ମହାପ୍ରଭୁ କୃଷ୍ଣ ଭଗବାନଙ୍କର ହସରୁ ଜାତ। ଆଉ ଜଗନ୍ନାଥ ଦାସ କହିଲେ, ଯେଣୁ ଦୁହିଁଙ୍କ ଏକ ଭାବ, ରାଧା ହସିଲେ ତହୁଁ ଲବ, ସେ ହାସ୍ୟୁ ଜନ୍ମିଲେ ତୁରିତ ଶ୍ରୀଅତି ବଡ଼ି ଜଗନ୍ନାଥ। ସେବେନି ନିଜ ଅଙ୍ଗ ଚାହିଁ ଜାଣିଲେ ଭକତି ଅଂଶ ହିଁ, ଆଜ୍ଞା ଦେଲେ ନିତ୍ୟ ଠାକୁର, ଦୁହେଁ ଜନ୍ମିବ ମର୍ତ୍ତ୍ୟପୁର। ତେଣୁ ସଜ୍ଜନ ବୃନ୍ଦ, ଯେତେବେଳେ ଦୁହିଁଙ୍କ ହସରୁ ଦୁହେଁ ଜାତ ହେଇଛନ୍ତି ସୂକ୍ଷ୍ମ ଭାବରେ, ତେଣୁ ପ୍ରଭୁ ସେଠି ଆଶୀର୍ବାଦ କରିଛନ୍ତି, ତୁମେ ଦୁଇ ଜଣ ଯାକ ମର୍ତ୍ତ୍ୟପୁରରେ ଭଗବତ କୀର୍ତ୍ତନ କରିବା ପାଇଁ ମଣିଷ ରୂପରେ ମଧ୍ୟ ଜନ୍ମ ହେବ। ତେବେ ଜଣାପଡ଼ିଲା କଣ ଏଥିରୁ? ଶାସ୍ତ୍ର କଣ ପ୍ରମାଣ ଦେଲେ ନା ଜଗନ୍ନାଥ ଦାସ ରାଧାଙ୍କ ହସରୁ ଜନ୍ମ ହେଇଥିଲେ। ରାଧା ଭାବରେ ସେ ପୂର୍ଣ୍ଣ। ଭକ୍ତ କେବେ ନିଜର ପ୍ରତିଷ୍ଠା ଚାହେଁ ନାହିଁ। ଜୀବ କେବେ ନିଜର ପ୍ରତିଷ୍ଠା ଚାହିଁବା ଉଚିତ ନୁହେଁ, ସେ ନିଜକୁ ଲୁଚେଇ ରଖିବା ଉଚିତ ଯିଏ ଭକ୍ତ। ତେଣୁ ଓଡ଼ିଆ ଭାଗବତରେ ମଧ୍ୟ ରାଧାଙ୍କ ନାମକୁ ଜଗନ୍ନାଥ ଦାସ ଉଲ୍ଲେଖ କଲେ ନାହିଁ, ଯେହେତୁ ସେ ନିଜେ ହେଉଛନ୍ତି ରାଧାଙ୍କର ଅଂଶ। ସ୍ୱାମୀ ସ୍ତ୍ରୀର ସାଂସାରିକ ସମ୍ପର୍କ ପ୍ରକାଶ୍ୟ, ମାତ୍ର ପ୍ରେମ ପ୍ରକାଶ୍ୟ ନୁହେଁ। ପ୍ରେମ ହେଉଛି ସ୍ୱର୍ଗୀୟ, ଶାଶ୍ୱତ, ଚିରନ୍ତନ। ପ୍ରେମର ମୃତ୍ୟୁ ନାହିଁ। ପ୍ରେମ ହେଉଛି ସର୍ବକାଳୀନ। ତେଣୁ ସ୍ରଷ୍ଟା ଓ ସୃଷ୍ଟି ଇଏ ହେଉଛନ୍ତି ପ୍ରେମିକ ଆଉ ପ୍ରେମିକା। ଏଇ ଯୋଉ ପ୍ରେମ ସମ୍ପର୍କ, ଭଗତ ଆଉ ଭଗବାନ, ଜୀବ ପରମର ପ୍ରେମ ସମ୍ପର୍କ ଚିରନ୍ତନ। ସେଠାରେ ଦେହ ଭାବ ନଥାଏ। ଦୈହିକ ସମ୍ପର୍କ ପାଇଁ ସମାଜର ସ୍ୱୀକୃତି ଦରକାର ପଡ଼େ। ତେଣୁ ବାଜା ବଜେଇ, ବାଣ ଫୁଟେଇ ସମ୍ପର୍କର ସ୍ୱୀକୃତି ପାଇଁ ଗୋଟିଏ ଉତ୍ସବ ପାଳନ କରାଯାଏ, ବିବାହ ଉତ୍ସବ। ଏ ଉତ୍ସବ ବାହ୍ୟ ଜଗତର, ହେଲେ ଆତ୍ମା ଆଉ ପରମାତ୍ମାଙ୍କର ଯୋଉ ମିଳନ, ସେଟା ଗହନ ଗୋପନ ଅନ୍ତର୍ଜଗତର ମାନସ ମିଳନ। ସେଠାରେ ଦୁହେଁ ଦୁହିଁଙ୍କୁ ସ୍ୱୀକୃତି ଦେଇଥାନ୍ତି, ଅନ୍ୟ କେହି ସ୍ୱୀକୃତି ଦେବା ଦରକାର ପଡ଼େ ନାହିଁ। ସେଠାରେ ସାମାଜିକ ସ୍ୱୀକୃତି ଦରକାର ପଡ଼େ ନାହିଁ। ତାହା ଆତ୍ମିକ ମିଳନ। ସେଠାରେ ବିକାର ନଥାଏ ସଜ୍ଜନ ବୃନ୍ଦ, ଆବିଳତା ନଥାଏ, ପାପ ନଥାଏ। କୃଷ୍ଣ ଭଣଜା ନୁହନ୍ତି, ରାଧା ମାଇ ନୁହନ୍ତି। ଯିଏ ପରମ ଭକ୍ତ ସେ ଦେଖେଇ ହୁଏ ନାହିଁ, ସେ ଲୁଚି ରହେ। ତାର ପ୍ରେମକୁ ମଧ୍ୟ ସେ ଲୁଚାଇ ରଖେ। ପ୍ରିୟତମ ଯାହା ଚାହାନ୍ତି ତାଙ୍କ ଚାହିଁବାକୁ ଯିଏ ମାନି ନିଏ, ବାସ୍ତବରେ ସେ ପ୍ରେମିକା। ମା ରାଧାରାଣୀକୁ କୃଷ୍ଣ ଭଗବାନ ବିବାହ କରିନାହାନ୍ତି, ଅଷ୍ଟପାଟ ବଂଶୀକୁ ସେ ବିବାହ କଲେ। ତେବେ ବି ମା ରାଧାରାଣୀଙ୍କର କୃଷ୍ଣଙ୍କ ପ୍ରତି ଅଭିଯୋଗ ନଥିଲା। ଆଜି ଭଳି ପ୍ରେମ ସମ୍ପର୍କ ସେ ନୁହେଁ, ସ୍ୱର୍ଗୀୟ ପ୍ରେମ, ଶାଶ୍ୱତ ପ୍ରେମ। ଆଜି ପ୍ରେମିକ ଯଦି ଆଉ ଜଣକୁ ଭଲ ପାଇ ବସିଲା ବା ତା ପ୍ରତି ଆକର୍ଷଣ ଆସିଲା, ପ୍ରେମିକା ସେଠି କଣ କରୁଛନ୍ତି? ନିଜେ ମରିବି ନହେଲେ ଅନ୍ୟକୁ ମାରିଦେବି, ଏଇଭଳି ଅବସ୍ଥା। ପ୍ରଭୁ କୃଷ୍ଣଚନ୍ଦ୍ର ରାଧାଙ୍କୁ ସେ ସ୍ତ୍ରୀ ରୂପରେ ଗ୍ରହଣ କରିନଥିଲେ।
ଭଗବାନ କୃଷ୍ଣ ଅଷ୍ଟପାଟବଂଶୀକୁ ବିବାହ କରିଥିଲେ। ଅଷ୍ଟପାଟବଂଶୀଙ୍କ ନାମ ଭାଗବତରେ ପ୍ରକାଶ ପାଇଲା, ହେଲେ ପ୍ରେମମୟୀ ରାସେଶ୍ୱରୀ ରାଧାଙ୍କ ନାମ ଅପ୍ରକାଶ୍ୟ ରହିଲା। ଜଗନ୍ନାଥ ଦାସ ନିଜେ ରାଧା ହୋଇଥିବାରୁ ସେ ନିଜକୁ ଗୋପନ ରଖିଲେ। ଯେଉଁଠାରେ ସ୍ୱାର୍ଥ ନଥାଏ, ଯେଉଁ ସମ୍ପର୍କ ନିସ୍ୱାର୍ଥପର ଭଲ ପାଇବା ଉପରେ ପ୍ରତିଷ୍ଠିତ, ତାହା ହିଁ ହେଉଛି ପ୍ରେମ। ତେଣୁ ପ୍ରେମ ଗୋପନ, ପ୍ରେମ ପ୍ରତିଷ୍ଠା ଚାହେଁ ନା, ପ୍ରେମ ଗୌରବ ଚାହେଁ ନା, ପ୍ରେମରେ ଦାବି ନଥାଏ। 16 ସହସ୍ର ଗୋପନାରୀ ସମସ୍ତେ ଭକ୍ତ, ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରୁଥିଲେ, ତାଙ୍କୁ ସ୍ମରଣ କରୁଥିଲେ। କିନ୍ତୁ ଶ୍ରୀମତୀ ରାଧାରାଣୀ ଶୟନେ ସ୍ୱପନେ ଜାଗରଣେ ଇଷ୍ଟ ଦେବତା ଶ୍ରୀକୃଷ୍ଣଙ୍କୁ ସ୍ମରଣରେ ରଖିଥିଲେ। ଈଶ୍ୱର ପ୍ରେମ ଭୌତିକ ଜଗତର ବିଷୟବସ୍ତୁ ନୁହେଁ ସଦାତ୍ମାଗଣ। ରାଧାଙ୍କ ଅନ୍ତରରେ ଯେଉଁ କୃଷ୍ଣ ପ୍ରୀତି ଥିଲା, ତାହା ସ୍ଥୂଳରେ ପ୍ରକାଶ ହୋଇପାରିବା ଅସମ୍ଭବ। ପୋଥି ସ୍ଥୂଳ, ଲେଖନୀ ସ୍ଥୂଳ, କାଗଜ ସ୍ଥୂଳ, କଲମ ସ୍ଥୂଳ, ଯିଏ ଲେଖିବ ସେ ହାତ ମଧ୍ୟ ସ୍ଥୂଳ, ଯେଉଁ ମସ୍ତିଷ୍କ ଚିନ୍ତା କରିବ ସେ ମସ୍ତିଷ୍କ ମଧ୍ୟ ସ୍ଥୂଳ। ରାଧା ତତ୍ତ୍ୱ ଅକଳ୍ପନୀୟ, ଅଚିନ୍ତନୀୟ, ଅବର୍ଣ୍ଣନୀୟ। ତେଣୁ ରାଧାଙ୍କ ସମ୍ବନ୍ଧରେ ଭାଗବତ ସମ୍ପୂର୍ଣ୍ଣ ନୀରବ। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ ରାଧା ତତ୍ତ୍ୱକୁ ଶ୍ରବଣ କରିବା। ତେବେ କହିବାର ତାତ୍ପର୍ଯ୍ୟ କଣ ହେଲା? କେତେ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କର ଯୋଉ ପ୍ରଭେଦ ନାହିଁ ଦୁହିଁଙ୍କ ଭିତରେ, ରାଧା ଯୋଉଠି କୃଷ୍ଣ ସେଇଠି। ରାଧା ନାମ ନଥିଲେ ମଧ୍ୟ ଭାଗବତରେ ରାଧା ଅଛନ୍ତି, ଏ ଭାବକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ କୃଷ୍ଣଦାସ ଗୋସ୍ୱାମୀ ଆଦି ଲୀଳାରେ ସେ ଲେଖିଛନ୍ତି, ରାଧା ପୂର୍ଣ୍ଣ ଶକ୍ତି କୃଷ୍ଣ ପୂର୍ଣ୍ଣ ଶକ୍ତି ମାନ, ଦୁଇ ବସ୍ତୁ ଭେଦ ନାହିଁ ଶାସ୍ତ୍ରେର ପ୍ରମାଣ। ରାଧା ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କର ଶକ୍ତି। ଈଶ୍ୱର ପ୍ରକୃତିକୁ ନିଜ ଅଙ୍ଗରୁ ଉତ୍ପନ୍ନ କରିଛନ୍ତି। ସେଇ ପ୍ରକୃତି ହିଁ ସୃଷ୍ଟିକୁ ସୌନ୍ଦର୍ଯ୍ୟମୟୀ କରୁଛନ୍ତି। ଭାଗବତ କହିଲେ, ସେ କାଳ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ। ପ୍ରକୃତିର ନାମ ହିଁ ରାଧା। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ଲୀଳାଭୂମି ବା ରାସକ୍ଷେତ୍ର। ପୃଥିବୀ ଘଡ଼ି ଘଡ଼ିକେ ଆନ, ପ୍ରକୃତି ଧାବମାନ ହୋଇ ସୃଷ୍ଟିକୁ ଗତିଶୀଳ କରାଉଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ନିରାକାରରୁ ସାକାର ହୋଇଛନ୍ତି, ତାଙ୍କ ସ୍ଥୂଳ ଦେହର ସେବା ପାଇଁ ପ୍ରକୃତି ରାଣୀ ଧାବମାନ, ଧାବରତା। ଋତୁ ପରେ ଋତୁର ପରିବର୍ତ୍ତନ, ଋତୁ ଅନୁଯାୟୀ ଭିନ୍ନ ଭିନ୍ନ ଫୁଲ ଫଳ ଶସ୍ୟ, ପୁରୁଷକୁ ରାସ ପ୍ରଦାନ କରି ସନ୍ତୁଷ୍ଟ କରିବା ପାଇଁ ପ୍ରକୃତି ଧାଉଁଥିବାରୁ ତାଙ୍କ ନାମ ରାଧା। ରାସ ପାଇଁ ଯିଏ ଧାବମାନ, ସିଏ ହେଉଛନ୍ତି ରାଧା। ପ୍ରତ୍ୟେକଟି ମଣିଷ ଯଦି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଦର୍ଶମୟ ହୋଇ କଠିନ ପରିଶ୍ରମ କରିବ, ମାନେ ଧାଇଁବ, ସିଏ ମଧ୍ୟ ରାଧା ହୋଇପାରିବ। କାରଣ ଆମ୍ଭେମାନେ ସେ ଈଶ୍ୱରଙ୍କର, ପରମାତ୍ମାଙ୍କର ପ୍ରକୃତିର ଅଂଶ ବିଶେଷ। ଶାସ୍ତ୍ର କହିଲେ, ରାଧା କୃଷ୍ଣ ଏଛେ ସଦା ଏକଇ ସ୍ୱରୂପ, ଲୀଳାରସ ଆସ୍ୱାଦିତ ଧରେ ଦୁଇ ରୂପ। ତେବେ କାହିଁକି ସେ ତ ଏକ ଅଭିନ୍ନ, ତେବେ ସେ କାହିଁକି ଦୁଇ ଭାଗ ହେଇଥିଲେ? ନା, ଲୀଳାରସକୁ ଆସ୍ୱାଦନ କରିବା ପାଇଁ ରାଧା କୃଷ୍ଣ ଦୁଇ ଭାଗ, ଏକ ହିଁ ମଧ୍ୟ ଦୁଇ ଭାଗ ହେଇଯାଇଥିଲେ। ତେବେ ସଜନ ବୃନ୍ଦ, ଲୀଳାରସ ଆସ୍ୱାଦନ ପାଇଁ ଭଗବାନ ଦୁଇ ରୂପ ହୋଇଛନ୍ତି। ମୁଁ ସବୁ ସଙ୍ଗୀତରୁ ଗୋଟେ ଦାର୍ଶନିକ ତତ୍ତ୍ୱ ବାହାର କରେ। ମୋର ଗୋଟେ ହିନ୍ଦୀ ଗୀତ ମନେ ପଡେ, ହିର ରାଞ୍ଝା ଫିଲ୍ମର, ରବ ନେ ବନାୟା ତୁଝେ ମେରେ ଲିଏ, ମୁଝେ ତେରେ ଲିଏ, ଏକ କୋ ବନା କେ ଦୋ ଟୁକଡ଼େ କିଏ, ରବ ନେ ବନାୟା ତୁଝେ ମେରେ ଲିଏ, ମୁଝେ ତେରେ ଲିଏ। ପ୍ରେମର ଉଚ୍ଚତମ ସୋପାନକୁ ଯାଇ ପ୍ରେମିକ ପ୍ରେମିକା କହୁଛନ୍ତି, ଆମେ ଦୁହେଁ ଗୋଟିଏ ଆତ୍ମା, କିନ୍ତୁ ଆମକୁ ଭଗବାନ ଦୁଇଟି ସ୍ୱରୂପ କରିଛନ୍ତି, ଦୋ ଟୁକୁଡ଼େ କିଏ। ତେବେ ଭଗବାନ କୃଷ୍ଣ ତ ନିଜେ ସ୍ୱୟଂ ପରମାତ୍ମା। ତେଣୁ ସିଏ ଜଗତକୁ ଆସିଛନ୍ତି ଲୀଳାରସ ଆସ୍ୱାଦନ ପାଇଁ। ଭଗବାନ ଦୁଇ ରୂପ ହୋଇଛନ୍ତି, ନିଜେ ଆନନ୍ଦ ପ୍ରାପ୍ତ କରିବା ପାଇଁ ସୃଷ୍ଟିକୁ ରଚନା କରିଛନ୍ତି। ଆମେ ସବୁ ପ୍ରକୃତିର ତତ୍ତ୍ୱ, ସେ ହେଉଛନ୍ତି ପୁରୁଷ ତତ୍ତ୍ୱ। ଆମେ 56 କୋଟି ଜୀବଜଗତ ମଧ୍ୟରେ ଶ୍ରେଷ୍ଠ ଜୀବ ମଣିଷ। ଈଶ୍ୱର ମଣିଷକୁ ଶେଷରେ ତିଆରି କଲେ ଚରମ ଅବସ୍ଥାରେ। ତେଣୁ ଚରମ ଅବସ୍ଥାରେ ତିଆରି କରିଥିବାରୁ ଜୀବର ଅନ୍ୟ ନାମ ମଧ୍ୟ ଚରମ। ତେବେ ଚରାଚର ବିଶ୍ୱର ଯିଏ ନାଥ, ଚରାଚରେ ଯିଏ ରମଣ କରନ୍ତି, ସେ ମଧ୍ୟ ଚରମନାଥ। 11 ବର୍ଷ ବୟସରେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନକୁ ଛାଡ଼ି ମଥୁରାକୁ ଚାଲିଗଲେ। ରାଧାକୃଷ୍ଣଙ୍କର ରାସଲୀଳା 5ରୁ 7 ବର୍ଷ ମଧ୍ୟରେ ହୋଇଅଛି। ସେଠି କାମ ଭାବ ନଥିଲା। ଅନେକ ଲୋକ ତ ରାଧାକୃଷ୍ଣଙ୍କର ପ୍ରେମକୁ ଭିନ୍ନ ଦୃଷ୍ଟିରେ ଦେଖନ୍ତି।
ଯଦି ମଣିଷ ହିସାବରେ ବି ଗ୍ରହଣ କରାଯିବ, 5ରୁ 7 ବର୍ଷ ଭିତରେ ଯୋଉ ବାଳକ ବାଳିକା, ତାଙ୍କ ଭିତରେ କ'ଣ କାମଭାବ ଥିଲା? ମଣିଷ ଯାହା କରେ ତାହା କର୍ମ, ଭଗବାନ ଯାହା କରନ୍ତି ତାହା ଲୀଳା। କାମନା ବାସନାର ବଶବର୍ତ୍ତୀ ହୋଇ ମଣିଷ କର୍ମ କରେ, ତେଣୁ କର୍ମର ଫଳ ଭୋଗ କରେ। ଭଗବାନଙ୍କୁ ଲୀଳାର ଫଳ ଭୋଗ କରିବାକୁ ପଡ଼ିନଥାଏ, କାରଣ ଲୀଳାରେ କାମଭାବ ନଥାଏ। ଜଗତକୁ ଶାଶ୍ୱତ ପ୍ରେମର ଶିକ୍ଷା ଦେବା ପାଇଁ ଭଗବାନ ଦୁଇଟି ସ୍ଥୂଳ ରୂପ ଧାରଣ କରିଥିଲେ। ଏକ ବ୍ରହ୍ମ, ପ୍ରକୃତି ପୁରୁଷ ଦୁଇ ଭାଗ ହେଇଗଲେ। ଦେହ ଯାହା ଅନୁଭବ କରେ ତାହାକୁ ସୁଖ କୁହାଯାଏ, ଆତ୍ମା ଯାହା ଅନୁଭବ କରେ ତାକୁ ଆନନ୍ଦ କୁହାଯାଏ। ଲୀଳାରୁ ଭକ୍ତ ଭଗବାନ ଆନନ୍ଦ ପାଆନ୍ତି, ଯାହା ନିସ୍ୱାର୍ଥପର ଆଉ ଶାଶ୍ୱତ। ଦେହ ଦେହର ନିକଟବର୍ତ୍ତୀ ହୋଇଥିଲେ ମଧ୍ୟ ସମ୍ପର୍କ ଆତ୍ମା ସହ ପରମାତ୍ମାଙ୍କର। ପ୍ରେମର ସେ ଚରମ ଅବସ୍ଥାରେ ଭକ୍ତ ଭଗବାନ ଏକ ଆଉ ଅଭିନ୍ନ, ରାଧା ଆଉ କୃଷ୍ଣ ଏକ ଆଉ ଅଭିନ୍ନ, ପ୍ରକୃତି ପୁରୁଷ ଏକ ଆଉ ଅଭିନ୍ନ। ତେଣୁ ସଜନ ବୃନ୍ଦ, ସେଥିରେ ଦେହ ଭାବ ତିଳେ ମାତ୍ର ନଥିଲା। ଏ ସଂସାର ଯୋଉ ଦୃଷ୍ଟିରେ ରାସ କ୍ରୀଡ଼ାକୁ ଦେଖିଛନ୍ତି, ରାସ ପ୍ରକୃତରେ ତାହା ନୁହେଁ, ତାହା ଉଚ୍ଚତର ସୋପାନର ଗୋଟେ ଆତ୍ମିକ ଜ୍ଞାନ ସ୍ତରର କଥା, ଅତି ମାନସ ସ୍ତରର କଥା। ସେଇଥିପାଇଁ କହିଲେ, ରାଧା କୃଷ୍ଣ ଏଛେ ସଦା ଏକଇ ସ୍ୱରୂପ, ଲୀଳାରସ ଆସ୍ୱାଦିତ ଧରେ ଦୁଇ ରୂପ। ରାଧାକୃଷ୍ଣ ଏକ ଆଉ ଅଭିନ୍ନ ହୋଇଥିବାରୁ ଯେଉଁଠି ରାଧା ସେଇଠି କୃଷ୍ଣ, କୃଷ୍ଣ ପ୍ରାଣ ରାଧା, ରାଧା ପ୍ରାଣ କୃଷ୍ଣ। ଏଇ ମର୍ମରେ ବିଚାର କଲେ ଭାଗବତରେ ତ ରାଧା ଅଛନ୍ତି, ହେଲେ ପ୍ରକାଶ୍ୟ ନୁହନ୍ତି, ତାଙ୍କ ନାମ ପ୍ରକାଶ କରାଯାଇ ନାହିଁ। ପବନ ପ୍ରଶ୍ୱାସ ରୂପରେ ସମସ୍ତଙ୍କର ପ୍ରାଣକୁ ବଞ୍ଚଉଛି, ସମସ୍ତଙ୍କ ଜୀବନକୁ ରକ୍ଷା କରୁଛି, ହେଲେ ପବନ ଦୃଶ୍ୟମାନ ନୁହେଁ। ଠିକ ସେମିତି ରାଧାଙ୍କର ପ୍ରେମ ଓ ଭକ୍ତି ତତ୍ତ୍ୱ ସାରା ଭାଗବତରେ ଛନ୍ଦିତ, ଫନ୍ଦିତ, ବନ୍ଧିତ, ଅନୁରଣିତ, ହେଲେ ସେ ଦୃଶ୍ୟମାନ ନୁହନ୍ତି, ତାଙ୍କ ନାମ ପ୍ରକାଶ୍ୟ ନୁହେଁ। ସେ ଜଗତର କଲ୍ୟାଣକାରିଣୀ। ଆମ୍ଭେମାନେ ଏଥିରୁ କି ଶିକ୍ଷା ଗ୍ରହଣ କଲେ? ଆମକୁ ଈଶ୍ୱର ଦେଇଥିବା ଶକ୍ତିର ଉପଯୋଗ କରି ଜଗତର କଲ୍ୟାଣ କରିବା, ସମସ୍ତଙ୍କର ମଙ୍ଗଳ କରିବା, ସବୁଠାରେ ଥିବା ମାତ୍ର କେଉଁଠି ନଥିବା। ତେଣୁ ସଜନ ବୃନ୍ଦ, ଆମକୁ କେହି ଦେଖିପାରୁନଥିବେ। ଯଶ ଖ୍ୟାତି କୀର୍ତ୍ତି ପାଇଁ ଆମେ ଆଶାୟୀ ହେବା ନାହିଁ। ନୀରବ ରହି ରାଧାଙ୍କ ପରି ନିନ୍ଦା ଅପନିନ୍ଦା ସମସ୍ତକୁ ମାନେ ଗ୍ରହଣ କରି କର୍ମ କରୁଥିବା, ହେଲେ କେଉଁଠି ଆମର ସ୍ୱାକ୍ଷର ନଥିବ। ଜୀବ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, କୃଷ୍ଣ ଦାସ ଗୋସ୍ୱାମୀଙ୍କ ପରି ସାଧକମାନେ ସାଧନା ବଳରେ ରାଧାଙ୍କୁ ଦର୍ଶନ କଲେ। ତେଣୁ ଭକ୍ତକୁ ଅମର ପୁରୁଷମାନେ ଆବିଷ୍କାର କରି ପ୍ରତିଷ୍ଠା ପ୍ରଦାନ କରନ୍ତି। ଭକ୍ତ ନିଜେ ପ୍ରତିଷ୍ଠା ଚାହେଁ ନାହିଁ। ଭକ୍ତ ପ୍ରତିଷ୍ଠା ପାଇବ ନିଶ୍ଚୟ, ହେଲେ ସେ ଭକ୍ତ ଅନ୍ତରରେ ପ୍ରତିଷ୍ଠାର ଲାଳସା ତିଳେ ମାତ୍ର ରହିବା ଉଚିତ ନୁହେଁ। ଭାଗବତରେ ରାଧା ଅଛନ୍ତି, ପୁଣି ନାହାନ୍ତି। ତେଣୁ ସଜନ ବୃନ୍ଦ, ଏ ତତ୍ତ୍ୱକୁ ବୁଝିବାଟା ସାଧାରଣ ମଣିଷ ପକ୍ଷେ ବଡ଼ କଷ୍ଟକର ବ୍ୟାପାର, ବଡ଼ କଠିନ ବ୍ୟାପାର। ସାଧନା ବିନା ସେ କଥାକୁ ବିଲକୁଲ ବୁଝି ହେବ ନାହିଁ। ତେଣୁ ସଜନ ବୃନ୍ଦ, ରାଧାରାଣୀ ସମଗ୍ର ପ୍ରକୃତିର ପ୍ରତିନିଧି, ସମର୍ପଣର ମୂର୍ତ୍ତିମାନ ପ୍ରତୀକ। ଭଗବାନ ଥିଲେ ଆତ୍ମାରାମ, ଯିଏ ନିଜ ଭିତରେ ନିଜକୁ ରମଣ କରନ୍ତି, ବାହାର ବସ୍ତୁର ଆବଶ୍ୟକତା ତାଙ୍କର ନଥାଏ, ସେ ସ୍ୱୟଂ ସମ୍ପୂର୍ଣ୍ଣ। ରମଣ କରିବା ଅର୍ଥାତ୍ ଆନନ୍ଦ ହେବା। ଯିଏ ନିଜ ଭିତରେ ନିଜେ ପରମାନନ୍ଦ ବା ପ୍ରାପ୍ତି ହୁଅନ୍ତି, ସିଏ ହେଉଛନ୍ତି ଆତ୍ମାରାମ। ରାଧାକୃଷ୍ଣ ଭାବର ପ୍ରକୃତ ସତ୍ୟକୁ ନ ଜାଣି ଭୌତିକ ଜଗତର ବସ୍ତୁବାଦୀ ମଣିଷମାନେ କହନ୍ତି କୃଷ୍ଣଙ୍କର ପରକୀୟା ପ୍ରୀତି ଥିଲା, ପର ନାରୀ ପ୍ରତି ପ୍ରୀତି ଥିଲା। ସଂସାରୀ ମଣିଷ ବୈଦିକ ରୀତିରେ ଜଣେ ନାରୀକୁ ବିବାହ କରନ୍ତି, ବିବାହ ବନ୍ଧନରେ ବାନ୍ଧି ହୋଇଗଲା ପରେ ପର ନାରୀ ବା ପରପୁରୁଷ ସହିତ ସମ୍ପର୍କ ରଖିଲେ ତାକୁ ପାପ କୁହାଯାଏ। କାରଣ ଇନ୍ଦ୍ରିୟ ସନ୍ତୁଷ୍ଟି ନିମନ୍ତେ ଏଠି ଦୈହିକ ସମ୍ପର୍କ ରକ୍ଷା କରାଯାଏ, ଯାହାକୁ ପ୍ରେମ ନୁହେଁ, କୁହାଯାଏ କାମ। ତେଣୁ ସଜନ ବୃନ୍ଦ, କହିଦେଲେ ମଧ୍ୟ ଶାସ୍ତ୍ର ପ୍ରମାଣ ଦେଲେ, କାମ ପ୍ରେମ ମଧ୍ୟ ହଏ ବହତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। କାମ ହଉଛି ଅନ୍ଧ, ଜଣେ କାମାନ୍ଧ ହେଇଯାଏ, କିନ୍ତୁ ପ୍ରେମ ନିର୍ମଳ ଭାସ୍କର, ପ୍ରେମ ତ ବାଟ ଦେଖାଏ। ତେଣୁ ସଜନ ବୃନ୍ଦ, କାମର ସଂଜ୍ଞା ଅଲଗା, ପ୍ରେମର ସଂଜ୍ଞା ଅଲଗା। କା ହେଲା କାୟା, ମୋ ହେଲା ମଜା। କାୟା ଯୋଉଥିରେ ମଜା ପାଏ, ଶରୀର ଯୋଉଥିରେ ସୁଖ ପାଏ, ତାହା ହେଉଛି କାମ। କିନ୍ତୁ ପ୍ରେମ, ପ୍ରେମ ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ଏକାର ହେଲା ଐକାନ୍ତିକ ଲକ୍ଷ୍ୟ, ପ ହେଲା ପରମ, ର ହେଲା ରସ, ମ ହେଲା ମଜା। ଐକାନ୍ତିକ ଲକ୍ଷ୍ୟ ନେଇ ପରମଙ୍କ ଠାରୁ ରସ ଆସ୍ୱାଦନ କରି ମଜା ପାଇବାର ଅର୍ଥ ହେଲା ପ୍ରେମ। ହଜାରେ ଜଣଙ୍କୁ ନୁହେଁ, ଐକାନ୍ତିକ ଲକ୍ଷ୍ୟ। चांद चांदनी से होता है, सितारों से नहीं, मोहब्बत एक से होता है, हजारों से नहीं। ତେଣୁ ସଜନ ବୃନ୍ଦ, ତାକୁ କୁହାଯାଏ ବାସ୍ତବରେ ପ୍ରେମ। ତେଣୁ।
ତେଣୁ ଆଜି ପର୍ଯ୍ୟନ୍ତ ଏ ମଣିଷ ପ୍ରେମର ଅର୍ଥ ବୁଝି ନାହିଁ। ରାଧାକୃଷ୍ଣଙ୍କର ଦୈହିକ ପ୍ରେମ ନଥିଲା। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ତେଣୁ ସଜନ ବୃନ୍ଦ, ପ୍ରାକୃତ ପ୍ରେମ ଶୂନ୍ୟ, ଅପ୍ରାକୃତ ପ୍ରେମ। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସାଧୁ ମଣ୍ଡଳୀ। ରାଧାକୃଷ୍ଣଙ୍କର ପ୍ରେମ ଇନ୍ଦ୍ରିୟାତୀତ। ବିବାହ ନ କରି, ଦେହ ସମ୍ବନ୍ଧ ନଥାଇ ଯେଉଁ ପ୍ରେମ ସ୍ଥାପନ ହୁଏ, ତାହା ହେଉଛି ଶାଶ୍ୱତ ପ୍ରେମ, ସ୍ୱର୍ଗୀୟ ପ୍ରେମ, ଅନାବିଳ ପ୍ରେମ, ସନାତନ ପ୍ରେମ। ରାଧାରାଣୀ ଥରେ ହୃଦୟରେ କୃଷ୍ଣକୁ ପ୍ରିୟତମ ବୋଲି ଯେତେବେଳେ ମାନିଗଲେ, ସେ 8 ଜଣକୁ ବିବାହ କରନ୍ତୁ ବା 16,000କୁ ବିବାହ କରନ୍ତୁ, ସେ ମୋର ପ୍ରିୟତମ। କେବେ ବି ତାଙ୍କୁ ଭୁଲି ଯାଇନାହାନ୍ତି, ଭୁଲ ବୁଝି ନାହାନ୍ତି। ଗୋପପୁରକୁ ଛାଡ଼ି ଚାଲିଗଲା ପରେ ମଧ୍ୟ ରାଧା କାନ୍ଦି ନାହାନ୍ତି ବା ଆତ୍ମହତ୍ୟା କରିନାହାନ୍ତି। କାରଣ କହିପାରିବେ? କାରଣ ରାଧା ବିଚାର କରୁଛନ୍ତି, ମୋର ପ୍ରିୟତମ ମୋର ମରିବା ଖବର ପାଇଗଲେ କାଳେ କାନ୍ଦିବେ, କାଳେ ସେ ମନ ଦୁଃଖ କରିବେ। ତେଣୁ ମୋ ପ୍ରିୟତମଙ୍କ ଅନ୍ତରରେ ମୁଁ କେବେ ଦୁଃଖ ଦେବାକୁ ଚାହୁଁନାହିଁ। ଏହା ହେଉଛି ବାସ୍ତବ ପ୍ରେମର ଲକ୍ଷଣ। ତେଣୁ ସଜନ ବୃନ୍ଦ, ଆଜି ରାସକୁ ସମସ୍ତେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଭାଗବତରେ ରାଧା ନାମ ଉଲ୍ଲେଖ ନାହିଁ ଏଇଥିପାଇଁ ଯେ ଜଗତକୁ ଶିକ୍ଷା ଦିଆଯାଇଛି ପ୍ରକୃତରେ ପ୍ରେମ କାହାକୁ କୁହାଯାଏ, ସମର୍ପଣ କାହାକୁ କୁହାଯାଏ। ସମର୍ପଣ ପାଇଁ ବନ୍ଧନର ଆବଶ୍ୟକତା ନାହିଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କର ଆବଶ୍ୟକତା ନାହିଁ। ଦେହ ସମର୍ପଣ ପାଇଁ, କାମ ସମର୍ପଣ ପାଇଁ ବିବାହ ବନ୍ଧନର ଆବଶ୍ୟକତା ରହିଛି। ପ୍ରେମ ସମର୍ପଣ ପାଇଁ ବନ୍ଧନର ଆବଶ୍ୟକତା ନାହିଁ। ପ୍ରେମ ସେଇମାନେ କରିପାରିବେ ଯେଉଁମାନେ ବନ୍ଧନରୁ ମୁକ୍ତ, ଯେଉଁମାନେ ମୁକ୍ତାତ୍ମା, ସେମାନେ ହିଁ ପ୍ରେମ ପାଇଁ ଯୋଗ୍ୟ ବିବେଚିତ। ତେଣୁ ସଜନ ବୃନ୍ଦ, ବ୍ରହ୍ମବୈବର୍ତ୍ତ ପୁରାଣରେ ବ୍ରହ୍ମା ଆସି କେମିତି ଭାଣ୍ଡିର ବନରେ ବରଗଛ ତଳେ ରାଧାକୃଷ୍ଣଙ୍କୁ ବିବାହ କରେଇଥିଲେ, ସେ କଥା ଉଲ୍ଲେଖ ଅଛି। ଆଉ ଭାଗବତ ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟ 31 ଶ୍ଲୋକରେ ମଧ୍ୟ ରାଧାଙ୍କୁ ବ୍ରଜବଧୂ ବୋଲି ପ୍ରକାଶ କରାଯାଇଛି। ରାଧା ନାଁ ନାହିଁ, ବ୍ରଜବଧୂ ଲେଖାଯାଇଛି। ତେଣୁ ବ୍ରଜର ବଧୂ ଅନ୍ୟତମା ନାରୀ ରାଧା। ତେଣୁ ସଜନ ବୃନ୍ଦ, ମତେ ନିଜର ନ କଲେ ମଧ୍ୟ ଦରକାର ବେଳେ ତାଙ୍କ କାମରେ ମୁଁ ଆସିବି। ଦରକାର ପଡ଼ିଲେ ମୁଁ ପ୍ରିୟତମଙ୍କ ପାଇଁ ପ୍ରାଣ ବଳି ଦେବି। ଏହା ହିଁ ପ୍ରେମ। ସମସ୍ତେ ଭାବିଛନ୍ତି ପ୍ରେମର ସାର୍ଥକତା ବିବାହରେ। ନା, ବିବାହରେ କାମ ସମ୍ପର୍କ ସ୍ଥାପନ ହୁଏ, ତାହା ଆଉ ପ୍ରେମ ହୋଇ ରହେ ନାହିଁ। ଯେପର୍ଯ୍ୟନ୍ତ ଦୈହିକ ସମ୍ପର୍କ ସ୍ଥାପନ ହୋଇନାହିଁ, ମାତ୍ର ଆକର୍ଷଣ ଅଛି, ସେତେବେଳ ପର୍ଯ୍ୟନ୍ତ କୁହାଯିବ ପ୍ରେମ। ଭଗବାନ କୃଷ୍ଣ ଆଉ କଣ କରିଛନ୍ତି ଜାଣନ୍ତି? ରାଧାରାଣୀକୁ ଦୁଃଖ ସାଗରରେ ଭସେଇ ଦେଇ ପ୍ରେମାଙ୍ଗିନୀକୁ ଛାଡ଼ିଗଲେ କୋଉଠିକି ନା ମଥୁରାପୁର। ମଥୁରାରୁ ଗଲେ କୋଉଠିକି ନା ଦ୍ୱାରକା ନଗରୀ। ଭଗବାନ କୃଷ୍ଣ ଜଗତକୁ ଗୃହସ୍ଥାଶ୍ରମର ଶିକ୍ଷା ଦେବା ପାଇଁ ପୁଣି ଅଷ୍ଟପାଟ ବଂଶୀକୁ ବିବାହ କରିଛନ୍ତି। ନାରଦ ଯାଇ ଦେଖୁଛନ୍ତି ସମସ୍ତଙ୍କ ଘରେ ପ୍ରଭୁ ଅଛନ୍ତି, କୋଉଠି ତପସ୍ୟା କରୁଛନ୍ତି, କୋଉଠି ଧ୍ୟାନ କରୁଛନ୍ତି, କୋଉଠି ଯଜ୍ଞ କରୁଛନ୍ତି, କୋଉଠି ପିତାର କର୍ତ୍ତବ୍ୟ, କୋଉଠି ପୁତ୍ରର କର୍ତ୍ତବ୍ୟ, କୋଉଠି ଗୁରୁଜନକୁ ଭକ୍ତି, ଏମିତି ବିଭିନ୍ନ କାମରେ ପ୍ରବୃତ୍ତ ଅଛନ୍ତି ପ୍ରଭୁ କୃଷ୍ଣ। ସେ ଗୃହସ୍ଥାଶ୍ରମର ଶିକ୍ଷା ଦେଇଛନ୍ତି। ଲୋକେ କୃଷ୍ଣଙ୍କର ପ୍ରେମକୁ ଶିକ୍ଷା ନ କରି, ଗୃହସ୍ଥାଶ୍ରମର ଶିକ୍ଷା ନ କରି, ସେମାନେ ବିଚାର କରୁଛନ୍ତି ଯେ ଯାହାକୁ ପ୍ରେମ କଲେ ତାକୁ ବିବାହ ନ କଲେ କାହିଁକି? କୃଷ୍ଣ ହେଉଛନ୍ତି ଲମ୍ପଟ ପୁରୁଷ। ସଜନ ବୃନ୍ଦ, ଆମେ ଶିକ୍ଷା କରିବା ଉଚିତ। ଆମେ ଯୋଉଟା ଜାଣିବା ଉଚିତ ତାହାକୁ ନ ଜାଣି, ଯୋଉଟା ନ ଜାଣିବା ଉଚିତ ସେଇ ଦିଗରେ ମନ ଦେଇ ଦଉଛନ୍ତି। ଏ ମନର ଗତି ତଳକୁ ହେଇଯାଉଛି। ମନର ଗତି ଯେତେବେଳେ ଉପରକୁ ହବ, ସେ ବିବେକର ନାମ ନବ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ଭଗବାନ ପରମ ପୁରୁଷ 16,000 ରାଣୀକୁ, ପିଲା ଛୁଆଙ୍କୁ ସନ୍ତୁଷ୍ଟ କରି ରଖିପାରିଥିଲେ। ଜଣେ ସାଧାରଣ ମଣିଷ କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ ମଧ୍ୟ ଦୁଇଟା ସ୍ତ୍ରୀକୁ ସନ୍ତୁଷ୍ଟ କରି କେବେ ରଖିପାରିବନି, ଘରେ ଝଗଡ଼ା ହବ ନିଶ୍ଚୟ। ତେଣୁ ଭଗବାନଙ୍କ ଗୁଣକର୍ମକୁ ଯଦି ଭୌତିକ ସମାଜର ତରାଜୁରେ ମାପିବ, ତେବେ ଜ୍ଞାନ ଭ୍ରଷ୍ଟ ହେଇଯିବ, ମଣିଷ ମୌଳିକ ସତ୍ୟ ଠାରୁ ଦୂରେଇ ଯିବ। ତେଣୁ ହେ ସଜନ ବୃନ୍ଦ, ଆଜିର କଥାବସ୍ତୁରୁ ଆପଣମାନେ ଏତିକି ଶିକ୍ଷା ଲାଭ କରିବା କଥା, ଭାଗବତରେ ରାଧାଙ୍କ ନାମ ନାହିଁ ସତ୍ୟ, ହେଲେ ରାଧା ଅସ୍ପଷ୍ଟ ଅଛନ୍ତି। ରାଧା ତତ୍ତ୍ୱ ସୂକ୍ଷ୍ମ ଭାବରେ ଅଛନ୍ତି, ରାଧା ଭାଗବତ ଭିତରେ ଅଛନ୍ତି। ତେବେ ସଜନ ବୃନ୍ଦ, ଭାଗବତରେ ରାଧାଙ୍କ ନାମ କାହିଁକି ନାହିଁ? ନା ରାଧା ଭକ୍ତ ତତ୍ତ୍ୱ, ଜୀବ ତତ୍ତ୍ୱ। ଜୀବ ଯେତେବେଳେ ଭକ୍ତ ସ୍ତରକୁ ଚାଲିଯାଏ, ସେ ଦେଖେଇ ହୁଏ ନା। ସେଇଥିପାଇଁ ରାଧାଙ୍କ ନାମ ଭାଗବତରେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ କୃଷ୍ଣଙ୍କ ହୃଦୟ ଭିତରେ ଯେମିତି ରାଧା, ଗ୍ରନ୍ଥ ବ୍ରହ୍ମ ଭାଗବତ ମହାପୁରାଣ ନିଜେ ସ୍ୱୟଂ କୃଷ୍ଣ, ତେଣୁ ହୃଦୟ ଭିତରେ ରାଧା ଅଛନ୍ତି।
ହୃଦୟ ଭିତରେ ସୂକ୍ଷ୍ମ ଭାବରେ ଅଦୃଶ୍ୟ ରୂପରେ ରାଧା ଅଛନ୍ତି। ତେବେ ସଜ୍ଜନ ବୃନ୍ଦ, ଆଜିର ଏଇ ଯୋଉ ଆଲୋଚନାର ବିଷୟବସ୍ତୁରୁ ଆପଣ ଯଦି କିଛି ଶିକ୍ଷା ଲାଭ କରିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ସମସ୍ତେ ଯେମିତି ଏ ରାଧା ତତ୍ତ୍ୱକୁ ବୁଝିପାରିବେ, ଭାଗବତରେ କାହିଁକି ରାଧା ନାମ ଉଲ୍ଲେଖ କରାଯାଇ ନାହିଁ। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।